ସମ୍ଭବ?
ମୁଁ ସେଇ ଖୁସି ମୁହୂର୍ତ୍ତଟି ପୁଣି ଥରେ ଜୀବନରେ ଅନୁଭବ କରିବାକୁ ଚାହୁଁଛି।
ଆରେ, ଜମା ବି ନୁହେଁ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ଡିନର ଟାଇମ୍ ହେଇଗଲାଣି। ତଳୁ ଆମକୁ କେତେବେଳେ କିଏ ବି ଡିନର ପାଇଁ ଡାକି ଦେଇପାରନ୍ତି। ତମେ କିଛି ବୁଝିପାରୁଛ ନା ନାହିଁ? ଆଉ ଏମିତିରେ ବି ଡୋରଟା ଖୋଲା ଅଛି।
ମୁଁ ବୁଝିପାରୁଛି ବଂଶୁ, ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ତୁ ବହୁତ ମନ କଷ୍ଟ କରୁଛୁ ନା? ସମସ୍ତଙ୍କର ବହୁତ ଆଶା ଥିଲା ଏଥିପାଇଁ, ଅନ୍ୟମାନେ ବି ସମସ୍ତେ ବହୁତ ମନ କଷ୍ଟ କରୁଛନ୍ତି ତୋ ଭଳି। ହଁ, ସମ୍ଭବ ତ ବାପା ହେବ ବୋଲି କେତେ ଖୁସି ଥିଲା, ହେଲେ ତା ଆଶା ପୂରଣ ହେଇପାରିଲାନି। ସେଇଥିପାଇଁ ବୋଧେ ସେ ମନ କଷ୍ଟ କରି କାହାକୁ କିଛି ନ କହି ତା ରୁମ୍କୁ ଚାଲିଗଲା।
କେବଳ ସମ୍ଭବ ନୁହେଁ, ଏ କଥାଟି ଶୁଣି ସମସ୍ତଙ୍କର ମନ ଦୁଃଖ ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏବେ ବଂଶୁ ବୋହୂକୁ ଏସବୁ କଥା କହିବା।
ଆରେ କାମ କରିବା ତ ଦୂରର କଥା, ତମକୁ ତମ ରୋଷେଇ ଘରକୁ ବି ଯିବାକୁ ଦେବିନି। ତମେ ଖାଲି ଆରାମସେ ବେଡରୁମ୍ରେ ରେଷ୍ଟ କରିବ, ଆଉ ତମ ଏଣ୍ଟରଟେନମେଣ୍ଟ ପାଇଁ ଯାହା ବି ଦରକାର, ଯାହା ବି ସବୁ ଜିନିଷ ଆରେଞ୍ଜମେଣ୍ଟ ମୁଁ କରିବି। ଆମ ଘର କାନ୍ଥରେ ଯେତେ ସବୁ ଫଟୋ ଲାଗିଛି ସବୁ ବାହାର କରାହବ ସବୁ, ଆଉ କାନ୍ଥରେ ଆମର ଖାଲି ଲାଗିବ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଫଟୋ। ଆଉ ଗୋଟେ କଥା ଜାଣିଛ, ଆମର ଯେତେବେଳେ କୁନି ଛୁଆଟି ଜନ୍ମ ହେବ ତା ପାଇଁ ମୁଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଅଲଗା ଅଲଗା ଜାଗାରୁ ଖୋଜିକି ଖେଳନା ନେଇକି ଆସିବି, ଆଉ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଆଣିବି ତା ପାଇଁ।
ନାଇଁ ମା, ନାଇଁ ବଂଶୁ, ତୁ କାନ୍ଦେନି। ଆରେ ଏଇଟା ତ ବହୁତ ଛୋଟ କଥା।
ହଁ ବଂଶୁ ବୋହୂ, ଉଷା କଥା ଶୁଣିକି ମନ ଦୁଃଖ କରନି। ହଁ, ଏ କଥା ସତ ଯେ ତୁ ମା ହେବା କଥା ଭାବି ଆମେ ସମସ୍ତେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲୁ, ସେଇଥିପାଇଁ ଆମମାନଙ୍କ ମନ ଟିକେ କଷ୍ଟ ହେଲା। କିନ୍ତୁ ଆଜି ନହେଲା ନାହିଁ, କାଲି ତ ତୁ ନିଶ୍ଚୟ ମା ହବୁ ନା? ଏମିତି ଖୁସି ଖବର ଆମକୁ ତୁ କେବେ ନା କେବେ ନିଶ୍ଚୟ ଜଣେଇବୁ ନା? ଆଉ ସେଦିନର ଅପେକ୍ଷାରେ ଆମର ଆଜିର ଏ ଦୁଃଖ କେତେବେଳେ ଯେ ଦୂର ହେଇଯିବ ସେ କଥା ଆମେ ବି ଭଲ ଭାବରେ ଜାଣିପାରିନଥିବୁ।
ହଁ ବଂଶୁ, ମା ଠିକ୍ କଥା କହିଛନ୍ତି। ଆଜି ନହେଲେ କାଲି ଏ ଖୁସି ଖବରଟା ଆମେ ନିଶ୍ଚୟ ପାଇବୁ। ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି।
ହଁ ଭାଉଜ, ତମେ ଆଉ ଥରେ ଯେତେବେଳେ ଏମିତି ଖୁସି ଖବର ଦେବ, ଆମେ ପୁଣି ଥରେ ତମ ପାଇଁ ଏମିତି ଡେକୋରେସନ୍ କରିବୁ।
ଆପଣମାନେ ତ ବୁଝିଗଲେ, ଏବେ ମୋତେ ସମ୍ଭବଙ୍କ ପାଇଁ ବ୍ୟସ୍ତ ଲାଗୁଛି। ମୁଁ ମା ହେବି ବୋଲି ଭାବିଦେଇ ସିଏ ବହୁତ ଖୁସି ହେଇଯାଇଥିଲେ। ଏବେ ତାଙ୍କୁ ମୁଁ କେମିତି ବୁଝେଇବି?
ମନରେ ଯେତେ ଆଶା ରଖିବାର ଅଛି ରଖିଥାଅ, କିନ୍ତୁ ତମର ଏଇ ଆଶାଟା କେବେ ବି ପୂରଣ ହେବନି। ଏ ଘରେ ଏମିତି ଖୁସି ଖବର କେବେ ବି ଶୁଣିବାକୁ ମିଳିବନି, କାହିଁକିନା ମୁଁ ବଂଶୁକୁ କେବେ ବି ସମ୍ଭବ ପିଲାର ମା ହେବାକୁ ହିଁ ଦେବିନି।
ସମ୍ଭବ, ସରି।
ଆରେ ବଂଶୁ, ତମେ କାହିଁ ସରି କହୁଛ?
କାହିଁକି ନା ମୁଁ ତମକୁ ଆଜି ଗୋଟେ ଖୁସି ଖବର ଦେଇପାରିଲିନି। ଏଥିପାଇଁ ମୋତେ ସତରେ ବହୁତ ଖରାପ ଲାଗୁଛି। ଘରେ ସମସ୍ତେ କେତେ ଖୁସି ଥିଲେ, ଭାବିଥିଲେ ଗୋଟେ ଖୁସି ଖବର ଶୁଣିବେ ବୋଲି। ସେଥିପାଇଁ ଜେଜେମା, ଖୁଡ଼ି, ତାରା ଆମେ ଆସିଲା ବେଳକୁ କେତେ ସବୁ ଡେକୋରେସନ୍ସ କରିଥିଲେ। ଆଉ ଆମେ ଆସିକି ତାଙ୍କୁ ଖବରଟା ଶୁଣେଇବା ମାତ୍ରେ ସେମାନେ ଆମକୁ ସରପ୍ରାଇଜ୍ ଦେବାର ବି ପ୍ଲାନ୍ କରିଥିଲେ, କିନ୍ତୁ ଶେଷରେ ସବୁ କିଛି ବର୍ବାଦ ହେଇଗଲା। ସେମାନେ ଯାହା ଚାହୁଁଥିଲେ ସେଇଟା ହେଇପାରିଲାନି।
ବଂଶୁ, ତୁମେ କ'ଣ କହୁଛ ତୁମେ ବୁଝିପାରୁଛ ତ? ତୁମେ ଅଯଥାରେ ନିଜକୁ କାହିଁକି ଦୋଷ ଦେଉଛ ବଂଶୁ? ଆଉ ସେମିତିରେ ଦେଖିବାକୁ ଗଲେ ତମେ ମା ହେବାକୁ ଯାଉଛ ବୋଲି ଗୋଟେ ଥର ବି କହିନ। ତମର ଦେହ ଭଲ ନଥିବାର ଦେଖି ଖୁଡ଼ିକୁ ଲାଗିଲା କି ତମେ ପ୍ରେଗନେଣ୍ଟ ଅଛ, ଆଉ ଆମମାନେ ସବୁ ସେ କଥାକୁ ବିଶ୍ୱାସ କରିଦେଲୁ। ଏଥିରେ ତମର ଦୋଷ କ'ଣ? ସବୁ ଭୁଲ ହେଉଛି ଆମମାନଙ୍କର। ସେମିତିରେ ଦେଖିବାକୁ ଗଲେ ସବୁ ତ ଦୋଷ ହେଉଛନ୍ତି ଖୁଡ଼ିଙ୍କର, ତମର କିଛି ବି ଦୋଷ ନାହିଁ।
ହେଲେ ତମେ ବି ତ ଏଠି ମନ ଦୁଃଖରେ ବସିଥିଲ ନା?
ହଁ ବଂଶୁ, ଏଇଟା ସତ କଥା କି ମୋ ମନକୁ ଟିକେ କଷ୍ଟ ହେଇଛି, କିନ୍ତୁ ତା ସହିତ ମୁଁ ଆଉ ଗୋଟେ କଥା ବି ରିଅଲାଇଜ୍ କଲି।
କୋଉ କଥା?
ଯଦି ବି ଆଜି ଖୁସି ଖବରଟା ମିଳିନି, ତାହେଲେ ସେ ଖୁସି ଖବର ଶୁଣିବା ପାଇଁ ଆମକୁ ପ୍ଲାନିଂଟା ଆରମ୍ଭ କରିଦେବା ଦରକାର। ମୁଁ ମାନୁଛି କି ଆମ ଦ୍ୱାରା ଗୋଟେ ଛୋଟ ଭୁଲ ହେଇଗଲା, କିନ୍ତୁ ବଂଶୁ, ସେ ଯେଉଁ ଛୋଟ ମୁହୂର୍ତ୍ତର ଖୁସିଟା ଥିଲା ସେଟା ବହୁତ ସ୍ପେଶାଲ ଥିଲା। ମୁଁ ବାପା ହେଇଥାନ୍ତି, ତମେ ମା ହେଇଥାନ୍ତ, ଆଉ ତା ସାଙ୍ଗରେ ପରିବାରରେ ଗୋଟେ ନୂଆ ସଦସ୍ୟ ବି ଯୋଡ଼ି ହେଇଯାଇଥାନ୍ତା, ଯାହାକୁ ଆମେ ଆମର ସନ୍ତାନ ବୋଲି କହିଥାନ୍ତେ। ସତରେ ଏମିତି କିଛି ଫିଲ୍ କରିବାଟା ବହୁତ ସ୍ପେଶାଲ। ଠିକ୍ କହୁଛି ନା ମୁଁ ବଂଶୁ?
ହଁ, କିଛି ସମୟ ପାଇଁ ମୋତେ ବି ବହୁତ ଖୁସି ଲାଗିଥିଲା, ଆଉ ସେ ଫିଲିଙ୍ଗସଟା ବହୁତ ହି ଅଲଗା ଥିଲା, ଯୋଉଟା ମୁଁ ଆଗରୁ ବିଲକୁଲ ବି ଫିଲ୍ କରିନଥିଲି।
That's it. ଏବେ ଆଉ ଆମେ ଗୋଟେ ମୋମେଣ୍ଟ ବି ଲେଟ୍ କରିବାଟା ଠିକ୍ ହେବନି।
ତମେ ଇଏ କ'ଣ କରୁଛ ସମ୍ଭବ?
ମୁଁ ସେଇ ଖୁସି ମୁହୂର୍ତ୍ତଟି ପୁଣି ଥରେ ଜୀବନରେ ଅନୁଭବ କରିବାକୁ ଚାହୁଁଛି।
ଆରେ ଜମା ବି ନୁହେଁ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ଡିନର ଟାଇମ୍ ହେଇଗଲାଣି, ତଳୁ ଆମକୁ କେତେବେଳେ କିଏ ବି ଡିନର ପାଇଁ ଡାକି ଦେଇପାରନ୍ତି। ତମେ କିଛି ବୁଝିପାରୁଛ ନା ନାହିଁ? ଆଉ ଏମିତିରେ ବି ଡୋରଟା ଖୋଲା ଅଛି।
ଏବେ ଆମକୁ କେହି ବି ଡିଷ୍ଟର୍ବ କରିବେନି, ଆଉ ଆଜି ଆମେ ଦୁଇ ଜଣ ଡିନର ବି କରିବାକୁ ଯିବାନି।